ନମସ୍କାର, ପୁଣି ଥରେ ସ୍ୱାଗତ କରୁଛୁ ଆମର ଏଇ ମହାକଭରେଜକୁ। ନୂଆ ଟିମ୍, ନୂଆ ସରକାର ନେଇକି ପୁଣି ଥରେ ନବୀନ ରାଜ୍ୟରେ ଆସୁଛନ୍ତି ଏବଂ ମୋଦି ପୁଣି ଥରେ ରାଜ୍ୟରେ, ନବୀନ ଜାତୀୟ ସ୍ତରରେ ବା ଦିଲ୍ଲୀରେ ପୁଣି ମୋଦି ତାଙ୍କର ନୂଆ ଟିମ୍ ଗଠନ କରିବେ।
ବିଲକୁଲ, ଅପେକ୍ଷା ଥିଲା, ସବୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ସବୁକିଛି ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି ଯେ ପୁଣି ଥରେ ନୂଆ ସରକାର ଆସିବା ପାଇଁ ଯାଉଛନ୍ତି। ଏଥିପାଇଁ ଆମେ ନୂଆ ସରକାର କହୁଛୁ, କାରଣ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ତ ସେମ୍ ହିଁ ରହିବେ, ସେଇ ବ୍ୟକ୍ତି ହିଁ ରହିବେ, ଏପଟେ ନବୀନ ଏବଂ ସେପଟେ ମୋଦି। କିନ୍ତୁ ମନ୍ତ୍ରିମଣ୍ଡଳରେ କାହାକୁ ପୁଣି ଥରେ ସ୍ଥାନ ଦିଆଯିବ, କିଏ ନୂଆ ମନ୍ତ୍ରୀ ହେବେ, କାହାକୁ କେଉଁ ବିଭାଗ ମିଳିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି।
ଏବଂ ନିଶ୍ଚିତ ଭାବରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ଅନେକ ତ ରେସ୍ରେ ଅଛନ୍ତି। ଆମେ ଦେଖିଛେ ମନୋଜ, ରାଜ୍ୟସ୍ତରରେ ନବୀନ ନିବାସ ପାଖରେ ଗତକାଲିଠୁ ଯଦି ଦେଖିବା ଭିଡ଼ ଦେଖିଛେ, ସମସ୍ତେ ଟିକେ ମୁହଁ ଦେଖେଇ ଦେବାକୁ ଇଚ୍ଛା କରୁଛନ୍ତି, କାଳେ ଟିମ୍ରେ ସ୍ଥାନ ମିଳିଯିବ। ଏବଂ ସେଠି ଜାତୀୟ ସ୍ତରରେ ମଧ୍ୟ ଦେଖିଛନ୍ତି ସମସ୍ତେ ଆଶାୟୀ। କିନ୍ତୁ ବାକି ରହିଲା ଯେ ମୋଦି ହୁଅନ୍ତୁ ବା ନବୀନ ହୁଅନ୍ତୁ, ଟିମ୍ ଲିଡର କେତେ କାହାକୁ ପରିବର୍ତ୍ତନ କରୁଛନ୍ତି, ମନ୍ତ୍ରିମଣ୍ଡଳକୁ କେତେ ନୂଆ ସେପ୍ ଦେଉଛନ୍ତି। ଯାହା ଜଣାପଡ଼ୁଛି 21 ଜଣ ମନ୍ତ୍ରୀ ରହିବେ ବୋଲି କୁହାଯାଉଛି ନବୀନଙ୍କର ଟିମ୍ରେ ବର୍ତ୍ତମାନ, କିନ୍ତୁ 29 ପର୍ଯ୍ୟନ୍ତ ଯାଇପାରିବ ଯାହା ଆକଳନ କୁହାଯାଉଛି। ତେଣୁ ସେ 21ରୁ 29 ଭିତରେ ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରିବେ, କିଏ କିଏ ରହିବେ ଆଉ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବାଚସ୍ପତିଙ୍କ ପଦ କାହାକୁ ଦିଆଯିବ, ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ।
ବିଲକୁଲ, ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି, ଯେଉଁ ନୂଆ ଲିଷ୍ଟ ତିଆରି ହୋଇଛି ସେଥିରେ 80 ଜଣ ନେତାଙ୍କର ନାଁ ରହିଛି ଏବଂ 60% ପୂର୍ବରୁ ଯେଉଁ ମନ୍ତ୍ରୀ ଥିଲେ ସେମାନେ ବଦଳି ପାରନ୍ତି, ନୂଆ ମୁହଁକୁ ଦେଖିବାକୁ ମିଳିପାରେ, ସମ୍ପୂର୍ଣ୍ଣ ନୂଆ ଚେହେରା ମଧ୍ୟ ନବୀନ ଦେଇପାରନ୍ତି ଏବଂ ଯୁବ ଚେହେରାଙ୍କୁ ମଧ୍ୟ ଫୋକସ୍ କରୁଛନ୍ତି ନବୀନ। ଯୁବ ଚେହେରା କିଛି ମନ୍ତ୍ରୀ ହୋଇପାରନ୍ତି ଏବଂ ସେଥିପାଇଁ ନବୀନ କସରତ ଆରମ୍ଭ କରିସାରିଛନ୍ତି ଏବଂ ସେ ହିଁ ଶେଷ ନିଷ୍ପତ୍ତି ନେବେ ଯେ କିଏ ମନ୍ତ୍ରିମଣ୍ଡଳରେ ରହିବେ, କିଏ କେଉଁ ବିଭାଗ ପାଇବେ।
ଏବଂ ମନୋଜ, ଆଉ ଗୋଟେ କଥା ଆମେ ଭୁଲିବାନି, 33% ସଂରକ୍ଷଣ ମହିଳାଙ୍କୁ ଦେଇ ଗୋଟେ ନୂଆ ବାର୍ତ୍ତା ମଧ୍ୟ ଦେବାକୁ ଚେଷ୍ଟା କରିଥିଲେ। 11 ମହିଳା ଏଥର ବିଧାୟକ ହେଇଛନ୍ତି, କିନ୍ତୁ ଦେଖିବାକୁ ବାକି ରହିଲା ଯେ ଏଇ 11 ମହିଳାଙ୍କ ଭିତରୁ କେତେ ଜଣ ମନ୍ତ୍ରିମଣ୍ଡଳରେ ବି ସ୍ଥାନ ପାଉଛନ୍ତି ଏଥର।
ବିଲକୁଲ, ଆମ ସହିତ ଆସି ଅତିଥିମାନେ ଉପସ୍ଥିତ ହୋଇସାରିଛନ୍ତି, ସେମାନଙ୍କ ସହିତ ଆଲୋଚନା ଆଗକୁ ବଢ଼ାଇବା। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ, ଚିତ୍ରଲେଖା ମ୍ୟାଡ଼ାମ ରହିଛନ୍ତି, ମ୍ୟାଡ଼ାମ ସୁଲତା ଦେବ ରହିଛନ୍ତି ଏବଂ କର୍ଣ୍ଣେଲ ଦାସ ରହିଛନ୍ତି ଏବଂ ଡକ୍ଟର ଦାସ ମଧ୍ୟ ରହିଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଜିର ଆଲୋଚନାକୁ। ତ ଶ୍ରୀରାମ ଦାସ, ପ୍ରଥମେ ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରିବି। ନବୀନ ସରକାର ପୁଣି ଥରେ ଓଡ଼ିଶାରେ ଆସିବାକୁ ଯାଉଛନ୍ତି, ବିଜେଡି ସରକାର ପଞ୍ଚମ ଥର ପାଇଁ ନବୀନ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ଅଙ୍କକଷା ଆରମ୍ଭ ହୋଇସାରିଛି, ଲିଷ୍ଟ ପହଞ୍ଚି ସାରିଛି ନବୀନ ନିବାସରେ, ନବୀନଙ୍କ ପାଖରେ କାହାକୁ କେଉଁ ବିଭାଗ ମିଳିବ ସେ କଥା ନବୀନ ଡିସାଇଡ୍ କରିବେ। ଆପଣଙ୍କୁ ଲାଗୁଛି ପୁରୁଣା ମୁହଁ ଯିଏ ଥିଲେ ତାଙ୍କ ଉପରେ ନବୀନ ଭରସା କରିପାରନ୍ତି ନା ନୂଆ ଚେହେରା?
ନବୀନ ଭାରତବର୍ଷରେ ଇତିହାସ ସୃଷ୍ଟି କରିଛନ୍ତି। 2014 ନିର୍ବାଚନରେ ମୋଦି ହାୱାକୁ ଯେମିତି ସେ ଏଠି ପଛକୁ ଠେଲି ଦେଇଥିଲେ, 2015ରେ ବିଧାନସଭାରେ ତାର କୌଣସି ପ୍ରଭାବ ପଡ଼ିନଥିଲା। ଯେମିତି ଆନ୍ଧ୍ରରେ ପୁରା ଚନ୍ଦ୍ରବାବୁ ନାଇଡୁ ସଫା ହେଇଗଲେ, ଜଗନଙ୍କର ଉଦୟ ହେଲା। ଏଠି ଯେଉଁ ଆକଳନ କରାଯାଉଥିଲା 70-80 ଭିତରେ ବିଜେଡି ରହିବ, ସେ ଅନୁମାନକୁ ନବୀନ ପଟ୍ଟନାୟକ ଭାଙ୍ଗି ଦେଇଛନ୍ତି ଏବଂ ଇତିହାସ ସୃଷ୍ଟି କରିଛନ୍ତି। ଭାରତବର୍ଷରେ ସେ ପ୍ରଥମ ବୋଧେ ହେବେ ମୁଖ୍ୟମନ୍ତ୍ରୀ ଯିଏ 5 ଥର କଣ୍ଟିନ୍ୟୁଅସଲି ହେଉଛନ୍ତି। ତ ଏବେ ଯେଉଁ ତାଙ୍କ ଉପରେ ଗୋଟେ ବଡ଼ ଟ୍ୟାକ୍ସ ହେବ ଯେ ମନ୍ତ୍ରିମଣ୍ଡଳ କେଉଁଭଳି ଭାବରେ ନେବେ। This is the prerogative of the chief minister so far as constitution is concerned. ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ମନ୍ତ୍ରିମଣ୍ଡଳରେ କେଉଁମାନେ ସ୍ଥାନ ପାଇବେ, ଇଏ ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ପସନ୍ଦ ହେବ। ମୁଁ ଭାବୁଛି ପୁରୁଣା ମୁହଁ ଚାରିଟି, ତିନି ଚାରିଟି ବା ସର୍ବାଧିକ ପାଞ୍ଚଟି ଖଣ୍ଡେ ରହିପାରନ୍ତି ଏବଂ ନବୀନ ଏ ପାଳିରେ ବହୁତ ନୂଆ ବିଧାୟକଙ୍କୁ ମନ୍ତ୍ରୀ କରିବାର ସମ୍ଭାବନା ଅଛି। ଏଇଥିପାଇଁ ସମ୍ଭାବନା ଅଛି ଯେ ଯେଉଁମାନେ ନିର୍ବାଚିତ ହେଇଛନ୍ତି ପୁରୁଣା ବିଧାୟକ ବା ମନ୍ତ୍ରୀ ଏବଂ ନବବିଧାୟକ, ସମସ୍ତେ ନବୀନ ପଟ୍ଟନାୟକଙ୍କ ନାଁରେ ନିର୍ବାଚିତ ହୋଇଛନ୍ତି। ସେ ଯେଉଁ 112ଟି ଆସନରେ ଯଦି ଆମେ ଦେଖିବା, ସମସ୍ତଙ୍କ ମୁହଁରେ ନବୀନ ପଟ୍ଟନାୟକର ମୁଖା ଲାଗିଛି। ତା ଭିତରୁ ଯଦି ଯେଉଁମାନେ ଇଲେକ୍ଟ ହେଇଛନ୍ତି MLA, ତାଙ୍କ ଭିତରୁ 3-4 ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କର ଯଦି ନବୀନ ପଟ୍ଟନାୟକ ଟ୍ୟାଗ୍ ହଟେଇ ଦିଆଯାଏ, ସେମାନେ ବିଗ୍ ଜିରୋ। ସେମାନେ ଯଦି ଇଣ୍ଡିପେଣ୍ଡେଣ୍ଟ ଠିଆ ହେବେ ହାରିବେ, ଅନ୍ୟ ଦଳକୁ ଗଲେ ହାରିବେ।
ଇଏ ତ ସତ କଥା।
ନବୀନ ପଟ୍ଟନାୟକ ନିଜେ ବର୍ତ୍ତମାନ ଯେଉଁ ସ୍ଥିର କରିବେ ଇଏ, ମୁଁ ଭାବୁଛି ଯୁବ ପ୍ରତିନିଧିତ୍ୱ ଅଧିକା ରହିବ, ଯେଉଁମାନେ ଆସିସାରିଛନ୍ତି, ଅଭିଜ୍ଞତା ଅଛି। ବହୁ ଜାଗାରେ ସେ ତାଙ୍କର ଚଏସ୍ କ'ଣ ହେବ କହିହେବନି। ଯେମିତି ପୁରୀ ଜିଲ୍ଲା, ପୁରୀ ଜିଲ୍ଲାରେ 2 ଜଣ କ୍ଲେମାଣ୍ଟ, ସମୀର ଦାସ, ଉମା ସାମନ୍ତରାୟ। କେନ୍ଦ୍ରାପଡ଼ା ଅତନୁ ସବ୍ୟସାଚୀ,
ଶଶି ବେହେରା।
ପ୍ରତାପ ଦେବ।
ଶଶି ବେହେରା ମଧ୍ୟ ଅଛନ୍ତି ଜଣେ।
ଶଶି ବେହେରା, ପ୍ରତାପ ଦେବ, ତିନି ଜଣଙ୍କ ଭିତରେ। ସେମିତି ବହୁତ ଜାଗାରେ ଆମେ ଦେଖିବା, କେବଳ ଏ ଉପକୂଳ ନୁହଁ, ସମଗ୍ର ଓଡ଼ିଶାରେ ଏଭଳିଆ ଅଛି। ତଥାପି ସେ ପୁରୁଣା ମନ୍ତ୍ରୀ ଯେଉଁମାନେ ଅଛନ୍ତି ଥିଲେ, ତାଙ୍କ ଭିତରୁ 6-7 ଜଣଙ୍କୁ ନିଶ୍ଚିତ ଭାବରେ ଆଡ଼ଜଷ୍ଟ କରିବେ ବୋଲି ଜଣାପଡ଼ୁଛି। ଯେଉଁ ବିଭିନ୍ନ ଜିଲ୍ଲାର ପ୍ରତିନିଧିତ୍ୱ ରହିବ, ବିଭିନ୍ନ ଜିଲ୍ଲାର ପ୍ରତିନିଧିତ୍ୱକୁ ସୀମିତ ଆସନ ସଂଖ୍ୟା ମନ୍ତ୍ରୀଙ୍କର କେମିତି ରଖିବେ ନବୀନ ବାବୁ, କୋଉ କୌଶଳ ଅବଲମ୍ବନ କରିବେ?
ନାଇଁ, ଗୋଟେ ବଡ଼ ପ୍ରଶ୍ନ ରହିବ ଅସିତ ଦାସକୁ ଯେ ପ୍ରକୃତରେ ଯୋଉ 30ଟା ଜିଲ୍ଲା ବା 13ଟା ଅବିଭକ୍ତ ଜିଲ୍ଲା ଯୋଉ କୁହାଯାଉଛି, ସବୁ ପରିମାଣରେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିପାରିବେ କି? ଏବଂ ତା ଭିତରେ ଯୋଉ ଭଳିଆ କହୁଛନ୍ତି ଶ୍ରୀଯୁକ୍ତ ଦାସ ଯେ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେଉଁମାନେ ପୁରୁଣା ମୁହଁ ଥିଲେ, କୋଉଠି ଅସନ୍ତୁଷ୍ଟ ଥିଲେ, କୋଉମାନେ ଅଲରେଡ଼ି ଦାଗୀ ନେତା, ଅଲରେଡ଼ି ଲୋକ ତାଙ୍କୁ ଖରାପ ପାଇସାରିଲେଣି, ଗୋଟେ ବ୍ରାଣ୍ଡେଡ୍ ହେଇଗଲେଣି ଯେ ଇଏ ବିଶୃଙ୍ଖଳାକାରୀ, ତ ଏମାନଙ୍କୁ ଛାଡ଼ିକି ବାକି କାହାକୁ ନେବେ? ତା ଦେହରେ ଅଛି ଯୁବ, ମହିଳା, ସମସ୍ତଙ୍କୁ ଗୋଟେ ବାଲାନ୍ସ ମେଣ୍ଟେନ୍ ହେଇପାରିବ କି?
ସେ ମାନେ ଦେଖନ୍ତୁ, ନବୀନ ବାବୁ ଏତେ ମାନେ ମ୍ୟାଚୁରିଟି ପାଇଗଲାଣି, ସେ ଗୋଟେ ଏଇ ମନ୍ତ୍ରିମଣ୍ଡଳ, ସେ ବାଲାନ୍ସ ମନ୍ତ୍ରିମଣ୍ଡଳ, ଗୋଟେ ମନ୍ତ୍ରିମଣ୍ଡଳ ଯାହାକୁ ନେବେ, ଯୁବ ପୁରୁଖା ମନ୍ତ୍ରୀ କିଛି ଅଛନ୍ତି, 4-5 ଜଣଙ୍କୁ ତାଙ୍କୁ ନେବେ। ତାପରେ ସ୍ପିକର ଯେଉଁଟା ହେଉଛି ବାଚସ୍ପତି, ତାଙ୍କୁ ବି ଜଣକୁ ମାନେ ପୁରୁଣା ଯିଏ ଥିବେ ତାଙ୍କୁ ବି ନେବେ।
ନିହାତି।
ପ୍ଲସ୍ ସେ ଦେଖୁଛନ୍ତି ଆକ୍ଟିଭିଟି ଯିଏ କରୁଛି, ଯିଏ ଫିଲ୍ଡରେ କାମ କରିପାରିବ, ସେଇମାନଙ୍କୁ ସେମାନେ ନେବେ। ଆଉ ଆପଣ ଯେଉଁ କହିଲେ ଦାଗୀ, କିଛି ଦାଗୀ ତ ଆମେ କହିବାନି, କିଛି ତାଙ୍କର ଯଦି ଟିକେ ନାକୁ ମଳିନ ହେଇଛି, ତାକୁ ସେ ନ ନେଇ ପାରନ୍ତି।
ବିଶୃଙ୍ଖଳାକାରୀ ମେନଲି ଯେଉଁମାନେ।
ତାକୁ କହିବେ ଯେ ତମେ ଫିଲ୍ଡକୁ ଯାଅ, ଆହୁରି ବି ଅର୍ଗାନାଇଜେସନ ଡେଭଲପ, ଆଗରୁ ଯେମିତି ତାଙ୍କ ରଖିଥିଲେ 4-5 ଜଣ ମନ୍ତ୍ରୀକୁ, ତମେ ଯାଅ ଅର୍ଗାନାଇଜେସନ ଡେଭଲପ କର। ଆଉ ସେଇ ହିସାବରେ ବିଜେଡ଼ିର ବହୁତ ଡେଭଲପମେଣ୍ଟ ହେଇଛି। ଆଉ ନବୀନ ବାବୁଙ୍କୁ ଚ୍ୟାଲେଞ୍ଜ କରିବା ବର୍ତ୍ତମାନ କେହି ମାନେ ବହୁତ ମୁସ୍କିଲ। 5 ଥର ତ ଯଦି ତାଙ୍କ ନିଜର କିଛି ନଥାନ୍ତା, ମାନେ ଇଟ୍ is very difficult. ଆଉ ମୋଦି ସାହେବ ବି ଆସିଥିଲେ ଆରଥର ବି 14ରେ ଆସିଥିଲେ, ଓଡ଼ିଶା ଆସିଥିଲେ, ଆଉ ବିଜେପି ଚେଞ୍ଜ କରିବା ବହୁତ ମୁସ୍କିଲ।
କିଛି ମାନେ ଏଠି ନବୀନ ଗଡ଼ରେ, ନବୀନ ଦୁର୍ଗରେ କିଛି ବି କାମ କରିବ ନାହିଁ, ଏହା ପୁଣି ଥରେ ଏହା ସମସ୍ତେ ଦେଖି ସାରିଛନ୍ତି ଏବଂ ପ୍ରମାଣିତ ହୋଇସାରିଛି ଯେ ନବୀନ ହିଁ ଓଡ଼ିଶାରେ ଏକମାତ୍ର ନେତା ଯିଏ ଯାହା ଚାହିଁବେ ତାହା ଏଠି କରିପାରିବେ।
ପ୍ରମାଣିତ ହେଇସାରିଛି।
ଭାରତୀୟ ଜନତା ପାର୍ଟିର ଭୋଟ ସେୟାର ବଢ଼ିଛି, ୟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, କିନ୍ତୁ ସେଇ ମାତ୍ରାରେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିପାରି ନାହିଁ ଯେଉଁ ମାତ୍ରାରେ ସେମାନେ ନିଜର ସଂଗଠନକୁ ସୁଦୃଢ଼ କରୁଥିଲେ, ଆଗକୁ ବଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ନୂଆ ସରକାର, ନୂଆ ଟିମ୍ ପାଇଁ ନବୀନ ପରିଶ୍ରମ କରିବା ଆରମ୍ଭ କରିସାରିଛନ୍ତି, ଅଙ୍ଗ କଷିବା ଆରମ୍ଭ କରିସାରିଛନ୍ତି, କାରଣ 80 ଜଣ ନେତାଙ୍କୁ ନେଇ ଏକ ଲିଷ୍ଟ ପ୍ରସ୍ତୁତ ହୋଇଛି। ଏଥିରେ କାହାକୁ ନବୀନ ଚୁଜ୍ କରୁଛନ୍ତି, କିଏ ନୂଆ ମୁହଁ ସାମ୍ନାକୁ ଆସୁଛନ୍ତି, କାହାକୁ କେଉଁ ବିଭାଗ ମିଳୁଛି, ତାକୁ ହିଁ ଅପେକ୍ଷା ରହିଛି।